ଆଇପିଏଲ୍ 2024 ପୂର୍ବରୁ ସଙ୍କଟରେ ସୁପର କିଙ୍ଗସ୍। କନୱେଙ୍କ ପରେ ଆହତ ହେଲେ ଷ୍ଟାର କ୍ରିକେଟର। ଆଇପିଏଲ୍ 2024 ପୂର୍ବରୁ ଚାମ୍ପିୟନ ଦଳ ପାଇଁ ବିପଦ ସାଜିଛି ଆହତ ସମସ୍ୟା। ଜଣକ ପରେ ଜଣେ ଷ୍ଟାର କ୍ରିକେଟର ଆହତ ହୋଇ ଦଳରୁ ବାଦ୍ ପଡ଼ୁଛନ୍ତି। ମୁସ୍ତାଫିଜୁର ରହମାନ ଏବଂ ଡିଭନ୍ କନୱେଙ୍କ ପରେ ଷ୍ଟାର ବୋଲର ମଥିସା ପଥିରାନା ମଧ୍ୟ ଆହତ ହୋଇଥିବା ନେଇ ସୂଚନା ମିଳିଛି, ଯାହାଫଳରେ ସେ ବାଂଲାଦେଶ ବିପକ୍ଷ ତୃତୀୟ ଟି-20 ମ୍ୟାଚ୍ରୁ ମଧ୍ୟ ବାଦ୍ ପଡ଼ିଛନ୍ତି। ପଥିରାନାଙ୍କ ବାମ ଗୋଡ଼ରେ ଗ୍ରେଡ୍ 1 ହ୍ୟାମଷ୍ଟ୍ରିଂ ସମସ୍ୟାରେ ପୀଡ଼ିତ ଥିବା ଜାଣିବାକୁ ମିଳିଛି। ଏହାପରେ ବର୍ତ୍ତମାନ ଚେନ୍ନାଇ ସୁପର କିଙ୍ଗସ୍ ବିପଦରେ ପଡ଼ିଯାଇଛି। 2023 ଆଇପିଏଲ୍ରେ ଚେନ୍ନାଇ ତରଫରୁ ଦମଦାର ବୋଲିଂ କରିଥିବା ଷ୍ଟାର ପେସର ମଥିସା ପଥିରାନା ଆହତ ହୋଇଛନ୍ତି। ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ତାଙ୍କ ବାମ ଗୋଡ଼ରେ ଆଘାତ ଲାଗିଥିବା ଜଣାଯାଇଛି। ଫିଲ୍ଡିଂ କରିବା ସମୟରେ ବାମ ଗୋଡ଼ରେ ଗ୍ରେଡ୍ 1 ହ୍ୟାମଷ୍ଟ୍ରିଂ ଯୋଗୁଁ ଯନ୍ତ୍ରଣା ହେବାରୁ ସେ ପଡ଼ିଆରୁ ଚାଲିଯାଇଥିଲେ। ଏହି ମ୍ୟାଚ୍ରେ ସେ ନିଜ ସ୍ପେଲ୍ ମଧ୍ୟ ପୂରଣ କରିବାରେ ଅସମର୍ଥ ହୋଇଛନ୍ତି। ତେବେ ଏହାପରେ ବାଂଲାଦେଶ ବିପକ୍ଷ ତୃତୀୟ ଟି-20 ମ୍ୟାଚ୍ରୁ ତାଙ୍କୁ ଦଳରୁ ବାଦ୍ ଦିଆଯାଇଛି। ଏହି ମ୍ୟାଚ୍ରେ ସେ ଉପଲବ୍ଧ ନଥିବା ନେଇ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ତରଫରୁ କୁହାଯାଇଛି। ତେବେ ପଥିରାନାଙ୍କୁ ଆହତ ସମସ୍ୟାରୁ ସୁସ୍ଥ ହୋଇ ଫେରିବା ପାଇଁ ପ୍ରାୟ 2 ସପ୍ତାହ ସମୟ ଲାଗିବ ବୋଲି ଅନୁମାନ କରାଯାଉଛି। କିନ୍ତୁ ମାର୍ଚ୍ଚ 22 ତାରିଖରେ ବାଙ୍ଗାଲୋର ବିପକ୍ଷରେ ଚେନ୍ନାଇ ଆଇପିଏଲ୍ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଧୋନିଙ୍କ ମାଷ୍ଟର କାର୍ଡ ପଥିରାନା କେବେ ସୁସ୍ଥ ହୋଇ ଚେନ୍ନାଇ ସୁପର କିଙ୍ଗସ୍ ସହିତ ଯୋଡ଼ି ହେଉଛନ୍ତି। ଗତ ଆଇପିଏଲ୍ରେ ଚେନ୍ନାଇକୁ ଚାମ୍ପିୟନ କରିବାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। 12ଟି ମ୍ୟାଚ୍ରୁ 19ଟି ୱିକେଟ୍ ହାସଲ କରି ଧୋନିଙ୍କ ପାଇଁ ମାଷ୍ଟର କାର୍ଡ ସାଜିଥିଲେ ଶ୍ରୀଲଙ୍କା ବୋଲର ମଥିସା ପଥିରାନା। ତେବେ ଏହା ପୂର୍ବରୁ ବାଂଲାଦେଶୀ ବୋଲର ମୁସ୍ତାଫିଜୁର ରହମାନ ଆହତ ସମସ୍ୟା ଦେଇ ଗତି କରୁଥିବା ବେଳେ ଷ୍ଟାର ଓପନର ଡିଭନ୍ କନୱେ ମଧ୍ୟ ଆହତ ହୋଇଛନ୍ତି। ତେବେ ଏଭଳି ପରିସ୍ଥିତି ଦଳର ଅଧିନାୟକ ଏମ୍ଏସ୍ ଧୋନିଙ୍କ ପାଇଁ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ମଧ୍ୟ ଚିନ୍ତାର ବିଷୟ ପାଲଟିଛି।